ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକମ୍, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀ ତଥା, ସପ୍ତମଂ କାଳରାତ୍ରୀତି, ମହାଗୌରୀତି ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଭଗବତୀ ଆଦ୍ୟାଶକ୍ତି ସତ୍ୟ ସନାତନୀ ଜଗତ ସୃଷ୍ଟି ସ୍ଥିତି ପାଳନକର୍ତ୍ତି ପରିଶେଷରେ ସଂହାରକର୍ତ୍ତି ଭାବରେ ବିଦ୍ୟମାନା ସେହି ନବଦୁର୍ଗାଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ସମସ୍ତ ଶ୍ରୋତାବନ୍ଧୁ, ଭକ୍ତବନ୍ଧୁ, ସନାତନ ପରମ୍ପରାକୁ ଆଦରି ନେଇଥିବା ଏବଂ ବୁଝିବାକୁ ପ୍ରଚେଷ୍ଟା ରଖିଥିବା, ଜିଜ୍ଞାସା ରଖିଥିବା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନବରାତ୍ରି ଉପାଖ୍ୟାନକୁ। ଏହି ନବରାତ୍ରିକୁ ନେଇ ଆମେ ବର୍ଷରେ ଦୁଇଥର ଉତ୍ସବ ମୁଖରିତ ହେବାର ଅନୁଭବ କରାଯାଏ। ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ, ପୁନରପି ଆଶ୍ୱିନ ମାସ ଆସିଲେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ଧରାଧାମ ଆନନ୍ଦିତ ହୁଏ, ଉତ୍ସବ ମୁଖରିତ ହୁଏ। ସନାତନ ପରମ୍ପରାର ଏକ ବିଶେଷ ପୂଜା ବ୍ୟବସ୍ଥା। ଏଭଳି ପୂଜା ପରମ୍ପରାରେ ଦୀର୍ଘଦିନ ବ୍ୟାପୀର ବ୍ୟବସ୍ଥା ବୋଧହୁଏ ଅନ୍ୟ କୌଣସି ଦେବାଦେବୀଙ୍କୁ ନେଇ ପ୍ରସ୍ଫୁଟିତ ହୋଇନାହିଁ। ତେବେ କେଉଁ ଦେବୀଙ୍କ ଉଦ୍ଦେଶ୍ୟରେ, କେଉଁ ପରିପ୍ରେକ୍ଷୀରେ ଏ ବ୍ୟବସ୍ଥା ଆମେ ପାଳନ କରୁଛେ, ଆମକୁ ଦିଗ୍ଦର୍ଶନ ଦିଆଯାଇଛି ସେଇ ବୈଦିକ ନୀତି ସନାତନ ପରମ୍ପରା ଆମକୁ ଶିକ୍ଷା ଦେଇଛନ୍ତି। ଆମେ ଆଜି ବିଶଦ ଭାବରେ ନିଶ୍ଚିତ ରୂପେ ଆଲୋଚନା କରିବା। ଧ୍ୟାନପୂର୍ବକ ଭାବରେ ଆମେ ଟିକେ କର୍ଣ୍ଣପାତ କରିବା, ବୁଝିବାକୁ ମଧ୍ୟ ପ୍ରଚେଷ୍ଟା କରିବା। ପରମପିତା ଆମକୁ ପାଞ୍ଚୋଟି ଜ୍ଞାନେନ୍ଦ୍ରିୟ ଦେଇଛନ୍ତି ବିଚାର କରିବା ପାଇଁ, ପାଞ୍ଚୋଟି କର୍ମେନ୍ଦ୍ରିୟ ଦେଇଛନ୍ତି। ସେ ବିଚାରକୁ କର୍ମ ମାଧ୍ୟମରେ ପ୍ରତିଫଳିତ କରି ଜ୍ଞାନର ଏବଂ କର୍ମର ମିଶ୍ରିତ ଫଳକୁ ଆମେ ଭୋଗ କରିବା, ଜୀବନ ଆମର ଅତିବାହିତ ହେବ। ଏହି ଜ୍ଞାନର ଉତ୍ପତ୍ତି ପରାମର୍ଶ ଅନୁଯାୟୀ କର୍ମେନ୍ଦ୍ରିୟମାନେ ଯଦି କର୍ମ କରନ୍ତି, ଆଉ ସେଇ ମିଶ୍ରିତ ଉଭୟ ଦଶ ଇନ୍ଦ୍ରିୟର ଫଳାଫଳ ମାନବ ଜୀବନ ପାଇଁ ଉପାଦେୟ। ଏଥିରେ ଥାଏ ଶାନ୍ତି, ଆନନ୍ଦ, ପରିଶେଷରେ ଥାଏ ଜୀବର ମୁକ୍ତି ବା ଉଦ୍ଧାର। କିନ୍ତୁ ବନ୍ଧୁ, ଆମ୍ଭେମାନେ ଆଜି ଏଭଳି ମାନସିକତା ମଧ୍ୟରେ ବଞ୍ଚୁଛେ, ଆମେ ଆମର ଜ୍ଞାନେନ୍ଦ୍ରିୟକୁ ଆଦୌ ବିଚାରକୁ ଆଣନ୍ତି ନାହିଁ, ମାତ୍ର କର୍ମେନ୍ଦ୍ରିୟକୁ ବିନିଯୋଗ କରି ସମସ୍ତ କର୍ମ ଆମେ କରିଚାଲନ୍ତି। ଏପରିକି ଦୈନନ୍ଦିନ ଜୀବନଶୈଳୀ ସହିତ ଭବିଷ୍ୟତର ଚିନ୍ତାଧାରା, କାର୍ଯ୍ୟପନ୍ଥା ଆଉ ବୈଦିକ ନୀତି ଅନୁଯାୟୀ ଯେଉଁ କର୍ମଗୁଡ଼ିକ ରହିଛି, ସେଥିପ୍ରତି ମଧ୍ୟ ଆମେ କେବଳ କର୍ମେନ୍ଦ୍ରିୟକୁ ହିଁ ଜାଗ୍ରତ କରିଥାନ୍ତି, ଜ୍ଞାନେନ୍ଦ୍ରିୟକୁ ଆଦୌ ବିଚାରକୁ ନିଅନ୍ତି ନାହିଁ। ତେଣୁ ଆମର ପ୍ରତ୍ୟେକ କର୍ମରେ କିଛିଟା ସୁଫଳ ଥିଲେ କିଛିଟା ବିଫଳ ନିଶ୍ଚିତ ଭାବରେ ଆମେ ଅନୁଭବ କରନ୍ତି। ସମସ୍ତଙ୍କର ଆଜି ହେଇଗଲାଣି। ତେଣୁ ଆସନ୍ତୁ, ନବରାତ୍ରି ଯେଉଁ ଆମେ ପାଳନ କରୁଛେ, ଏ ନବରାତ୍ରି କାହିଁକି, କେବେ, କିପରି ଭାବରେ ପ୍ରତିଫଳିତ ହୋଇଥିଲା ଏ ଧରାଧାମରେ? ଏ ପରମ୍ପରା ଆଜିର ନୁହେଁ। ଏହାର ସୃଷ୍ଟି ବା ଉତ୍ପତ୍ତିକୁ ଯଦି ଦେଖିବା, ଏ ଆଜ୍ଞା ସତ୍ୟ ଯୁଗର କଥା। ସେତେବେଳେ ସତ୍ୟ ଯୁଗରେ ମହିଷାସୁର ନାମକ ଏକ ପ୍ରତାପଶାଳୀ ଅସୁର ଥିଲା, ଯେଉଁ ଅସୁର ସ୍ୱର୍ଗଧାମକୁ ମଧ୍ୟ ଗତି କରୁଥିଲା ବୋଲି ପ୍ରମାଣ ରହିଛି।
ଏଇ ପୁରାଣ ପୋଥିରେ। କାହିଁକି ସେଦିନ ମହିଷାସୁର ତାର ସୈନ୍ୟବଳଙ୍କୁ ନେଇ ମର୍ତ୍ତ୍ୟପୁରକୁ ଆୟତ୍ତ କରିସାରିଲା ପରେ ସ୍ୱର୍ଗପୁରୀକୁ ଆୟତ୍ତ କରିବା ପାଇଁ ଚିନ୍ତା କରିଥିଲା। ଏଭଳି ଭାବରେ ତାର ମନ ସ୍ୱର୍ଗ ଅଧିକାର କରିବା ପାଇଁ ତାକୁ ଉତ୍ସାହିତ କଲା। ସ୍ୱର୍ଗରେ ଥିବା ଅଳକାପୁରୀ, ଯାହାକୁ ଇନ୍ଦ୍ରପୁରୀ ବୋଲି କହୁଛନ୍ତି, ସେଠି ମଧ୍ୟ ପହଞ୍ଚିଗଲା। ପହଞ୍ଚି ଯାଇ ଇନ୍ଦ୍ର ରାଜା ଦେବରାଜ ଇନ୍ଦ୍ର ସମେତ ସମସ୍ତ ଦେବଗଣଙ୍କୁ ପରାସ୍ତ କରି ଏଭଳି ଭାବରେ ଆତଙ୍କିତ କରିଲା। ଏଇ ପୁରାଣ ଆମକୁ ଶୁଣାନ୍ତି, ବର୍ଣ୍ଣନା ରହିଛି, ରାଜା ଇନ୍ଦ୍ର ଅଳକାପୁରୀ ଛାଡ଼ି ନିଜର ସଚୀ ବା ଇନ୍ଦ୍ରାଣୀଙ୍କୁ ନେଇ ପର୍ବତ ବା ଗିରି ଗୁହରରେ ଗୁମ୍ଫାରେ ଲୁଚିକିରି ଜୀବନ ଅତିବାହିତ କରିବା ଆରମ୍ଭ କଲେ ବୋଲି ମଧ୍ୟ ପ୍ରମାଣ ଅଛି। ତେଣୁ ସେତେବେଳେ ଅସୁର ଆଉ ଦେବତା ଏଇମାନଙ୍କୁ ନେଇ ସପ୍ତଶତୀ ଚଣ୍ଡୀଟି ଆଜି ପର୍ଯ୍ୟବେସିତ, ଆଉ ଦେବୀ ଭାଗବତରେ ମଧ୍ୟ ଏହା ବର୍ଣ୍ଣନା ଅଛି। ତେଣୁ ଏଠୁ ସ୍ପଷ୍ଟ ପ୍ରମାଣ ମିଳେ, ମାନବ ଜଗତ କେହି ମହିଷାସୁର ଦ୍ୱାରା ଆତଙ୍କିତ ହେଉନଥିଲେ କି କୌଣସି ମାନବ ମହିଷାସୁରର ଆତଙ୍କରେ ଆତଙ୍କିତ ହୋଇ ପ୍ରଭୁକୁ ପ୍ରାର୍ଥନା କରିଥିବାର ଆଦୌ ବିନ୍ଦୁ ବିସର୍ଗଟିଏ ମଧ୍ୟ ମିଳେ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଦେବତା ଅସୁରର ସମୟ ସେତେବେଳେ ଥିଲା, ମାନବ ସଭ୍ୟତା ଆଦୌ ସୃଷ୍ଟି ହେଇନଥିଲା କହିଲେ ଆଦୌ ଭୁଲ ହେବ ନାହିଁ। ଆଉ ଯେଉଁ ମୁନି ଋଷିମାନେ ଥିଲେ ସେମାନଙ୍କୁ ମାନବ କହିବା ନାହିଁ, ସେମାନେ ଦେବତାର ଉର୍ଦ୍ଧ୍ୱରେ ମଧ୍ୟ ଥିଲେ। ଦେବତାଙ୍କୁ ସୃଷ୍ଟି କରିବାରେ ସମ୍ଭବ ହେଉଥିଲେ, ଯଥା କଶ୍ୟପ ଋଷି। କଶ୍ୟପ ଋଷିଙ୍କର 13ଟି ପତ୍ନୀ, ଆଉ 13ଟି ପତ୍ନୀଙ୍କ ଠାରୁ ଇଏ ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏ ସବ ନାଗ, ଗରୁଡ଼, ଅରୁଣ, ଏସବୁ ଉତ୍ପତ୍ତି ବୋଲି ଶାସ୍ତ୍ର ଆମକୁ, ପୁରାଣ ଆମକୁ ଶୁଣେଇଛନ୍ତି। ତେଣୁ ତାଙ୍କୁ କିପରି କହିବା ଆମେ ମାନବ ବୋଲି? ଯେ ଦେବତାଙ୍କୁ ସୃଷ୍ଟି କରିପାରୁଥିଲେ, ଜନ୍ମ ଦେଇପାରୁଥିଲେ, ପାଳନ କରିପାରୁଥିଲେ, ଶିକ୍ଷା ଦୀକ୍ଷା ସଂସ୍କାର ଦେଇ ଆଜି ଦେବତା କରେଇ ପାରୁଥିଲେ, ସେ ପିତାଙ୍କୁ କ'ଣ ଆମେ ମାନବ କହିବା? ନା, ସେମାନେ ଦେବତାର ଉର୍ଦ୍ଧ୍ୱରେ ଥିଲେ। ଏହା ପରମବ୍ରହ୍ମଙ୍କର ଚିନ୍ତାଧାରା, ପରମବ୍ରହ୍ମଙ୍କର ସଦିଚ୍ଛା। ଯାହା ହେଉ, ଆଜି ମହିଷାସୁର ଆତଙ୍କରେ ଦେବତାମାନେ ଆତଙ୍କିତ। ସ୍ୱର୍ଗପୁର ଅଧୀନ ହେଇଗଲା ମହିଷାସୁରର। ଏହାପରେ ମହିଷାସୁର ଯାଇଛନ୍ତି ବ୍ରହ୍ମପୁର ଅଧିକାର କରିବା ପାଇଁ। ବ୍ରହ୍ମପୁର ମଧ୍ୟ ଅଧିକାର ହେଇଗଲା, ବ୍ରହ୍ମା ଛାଡ଼ିଲେ ବ୍ରହ୍ମପୁର। ପରିଶେଷରେ ଆଜି କୈଳାସଗିରିକୁ ମଧ୍ୟ ଅଧିକାରକୁ ନେବା ପାଇଁ ପ୍ରଚେଷ୍ଟାରତ ଅଛି ମହିଷାସୁର। ଆଉ କୈଳାସପୁର ଅଧୀନସ୍ଥ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କଲା, ଯାହାକୁ ଶୈବପୁର ବୋଲି କହୁଛେ, ଆଜି ସଦାଶିବ ବଡ଼ ଆତଙ୍କିତ ହୋଇଛନ୍ତି। ବିଚାର କରିଛନ୍ତି ଜ୍ଞାନ ବଳରେ ଏ ମହିଷାସୁରକୁ ମାରିବା ପାଇଁ ହେଲେ, ନିହତ କରିବା ପାଇଁ ହେଲେ ଏହାର ମୃତ୍ୟୁଭେଦ ଜାଣିବାର ଆବଶ୍ୟକତା ଅଛି। ଆଉ ବ୍ରହ୍ମାଙ୍କୁ ଏହାର ମୃତ୍ୟୁଭେଦ ପଚାରିବାରୁ ବ୍ରହ୍ମା ମୃତ୍ୟୁଭେଦକୁ ଭୁଲି ଯାଇଛନ୍ତି ବୋଲି କହିଛନ୍ତି। କାହିଁକି ନା ବ୍ରହ୍ମାଙ୍କର ପରିବର୍ତ୍ତନ ଅଛି। ବ୍ରହ୍ମା ସାତକଳ୍ପରେ ପରିବର୍ତ୍ତନ ହୁଅନ୍ତି, ତେଣୁ ପରିବର୍ତ୍ତନ ହେଇଯାଇଛି। ଏ ପରିବର୍ତ୍ତିତ ଯେ ବ୍ରହ୍ମା ଆସିଛନ୍ତି, ତାଙ୍କର ବର ଦେଇନଥିଲେ ଯେହେତୁ ତାଙ୍କର ଜ୍ଞାନରେ ନାହିଁ, ତେଣୁ ସେ ପ୍ରକାଶ କରିଛନ୍ତି ଏ ମୋର ଜ୍ଞାନକୁ ଆସୁନାହିଁ। ଆଉ ସଦାଶିବ ମଧ୍ୟ ଯେତେ ପ୍ରକାର ପ୍ରଚେଷ୍ଟା କରିଛନ୍ତି ତାଙ୍କର ଯୋଗ ବଳ ଧ୍ୟାନ ବଳରେ ଜାଣିବାକୁ ପାଇପାରି ନାହାନ୍ତି ଏହାର ମୃତ୍ୟୁଭେଦ। ତେଣୁ ଆଜି ବ୍ରହ୍ମାଙ୍କୁ ସାଙ୍ଗରେ ଧରି ସଦାଶିବ ସେଇ ପରମବ୍ରହ୍ମ ବୈକୁଣ୍ଠ ନିବାସୀ ପରମଧାମରେ ପ୍ରତୀୟମାନ ମହାବିଷ୍ଣୁଙ୍କୁ ଆବାହନ କରିଛନ୍ତି। ଆଜି ସ୍ଥାନଟି ଥିଲା ବିନ୍ଧ୍ୟ ପର୍ବତ, ଯାହାକି ମହିଷାସୁରର ଚିନ୍ତାଧାରା ଭିତରେ ନଥିଲା। ବିନ୍ଧ୍ୟ ପର୍ବତ ଅଞ୍ଚଳକୁ ମହିଷାସୁର ଯାଏ ନାହିଁ। ଆଉ ତେଣୁ ସେଇ ସ୍ଥାନରେ ବସି, ଶିଖର ଦେଶରେ ବସି ଆଜି ପରମବ୍ରହ୍ମକୁ ଚିନ୍ତା କରିଛନ୍ତି। ଗୀତାର ଗୋଟେ ସୁନ୍ଦର ଶ୍ଲୋକ ମଧ୍ୟ ଦିଅନ୍ତି, ଅର୍ଜୁନକୁ ଭଗବାନ କୃଷ୍ଣ ନିଜେ କହୁଛନ୍ତି। ବିଶ୍ୱରୂପ ଦର୍ଶନ ସରିଗଲା ପରେ ଆଜି ସୁନ୍ଦର ଭାବରେ ଅର୍ଜୁନ ମଧ୍ୟ ବୁଝେଇଛନ୍ତି, ହେ ଅର୍ଜୁନ, ମୁଁ ସେଇ ଧାମରେ ରହେ ଯେଉଁ ଜାଗାକୁ ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ମଧ୍ୟ ଯାଇପାରନ୍ତି ନାହିଁ। ତଦ୍ଧାମ ପରମଂ ପଦಂ, ଯଦି ଯାଆନ୍ତି, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ପଦମ।
ଯେଉଁ ଜାଗାକୁ ଅଗ୍ନିଚନ୍ଦ୍ର ସୂର୍ଯ୍ୟ ଯାଆନ୍ତି ଆଉ ନିବର୍ତ୍ତି ପାରନ୍ତି ନାହିଁ, ଫେରି ପାରନ୍ତି ନାହିଁ, ସେଇ ଜାଗାରେ ମୁଁ ଅଛି। ତେଣୁ ପ୍ରଭୁ କେବେ ଯିବେ ନାହିଁ। ତେଣୁ ଆଜି ବ୍ରହ୍ମା ଆଉ ରୁଦ୍ର ଚିନ୍ତା କରିଛନ୍ତି, ପ୍ରଭୁ ଆବିର୍ଭାବ ହୋଇଛନ୍ତି। ତିନି ଦେବତା ବସି ବିଚାର ବିମର୍ଶ କରିବା ବେଳେ ଭଗବାନ ପରମ ବ୍ରହ୍ମ ସତ୍ୟ ସନାତନ ସର୍ବ ଦୃଷ୍ଟି ଆଢ଼ୁଆଳରେ ପରିଚାଳିତ କରୁଥିବା ବିଶ୍ୱକୁ ବିଶ୍ୱ ଚିନ୍ତାମଣି ପ୍ରକାଶ କରିଛନ୍ତି। ହେ ସଦାଶିବ, ଏ ପୂର୍ବ ବ୍ରହ୍ମା ମହିଷାସୁରକୁ ବର ଦେଇ ଯାଇଛନ୍ତି, ସେ ତାର ଜନ୍ମ ମାର୍ଗ ଦର୍ଶନ କରିବ। ଜନ୍ମଭେଦ, ଜନ୍ମ ବ୍ୟବସ୍ଥା ସେ ଦୃଷ୍ଟିପଟରେ ଦର୍ଶନ କଲେ ଯାଇ ତାର ମୃତ୍ୟୁ ହେବ। ଅମର ବର ତ ମାଗିଥିଲା, ବ୍ରହ୍ମଦେବ ଦେଲେ ନାହିଁ। ତେଣୁ ବ୍ରହ୍ମଦେବଙ୍କ ମନକୁ ବିମୋହିତ କରି ଏକ ମାୟା ସ୍ୱରୂପରେ ଏକ ପ୍ରକାର ଅମର ବର ମାଗି ନେଇଛି। ତେଣୁ ଏ ବରର ନିର୍ଯାସ ଅନୁଯାୟୀ ଜଣେ ମାତୃଶକ୍ତିର ଆବଶ୍ୟକତା ଅଛି। ଆଉ ମହାଲକ୍ଷ୍ମୀ ମୋର ପତ୍ନୀ, ଆଉ ତୁମର ପାର୍ବତୀ, ଆଉ ବ୍ରହ୍ମାଙ୍କର ସାବିତ୍ରୀ, ଏମାନେ କ'ଣ ସକ୍ଷମ ହେବେ? ଏମାନେ ଆଦୌ ସକ୍ଷମ ହେବେ ନାହିଁ। ତେଣୁ କିଭଳି ଭାବରେ ଆମେ ତାର ନିହତ କରିବା, ଆମେ ମଧ୍ୟ ପ୍ରକାଶ କରି କହିପାରିବା ନାହିଁ ତାଙ୍କୁ। ଏ ଜଗତରେ କୌଣସି ଦେବୀ ଏଥିପ୍ରତି କେବେ ରାଜି ହେବେ ନାହିଁ। ଏହା ଏକ ଚିନ୍ତାଜନକ ବିଷୟବସ୍ତୁ। ଗଭୀର ଚିନ୍ତାରେ ମ୍ରିୟମାଣ ହେଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିନ୍ଧ୍ୟ ପର୍ବତର ଶିଖର ଦେଶରେ। ମନ ମଧ୍ୟରେ ହିଂସା କ୍ରୋଧ ଜାଗ୍ରତ ହେଉଛି ମହିଷାସୁର ପ୍ରତି। କାହିଁକି ନା ମହିଷାସୁର ଆଜି ସୃଷ୍ଟିର ବିନାଶ ପାଇଁ ଏକ ବ୍ୟକ୍ତିତ୍ୱ ପାଲଟି ଯାଇଛି। ତେଣୁ ଏଇଭଳି ଭାବରେ ତିନି ଦେବତାଙ୍କ ମନରେ ଯେତେବେଳେ ବିଷାଦ ସୃଷ୍ଟି ହେଇଛି, ବିଷାଦରୁ ରାଗ, କ୍ରୋଧ, ଏଇଭଳି ଆଜ୍ଞା ତାମସିକ ଚିନ୍ତାଧାରା ପ୍ରବଣ ହେଇଯାଇଛି ହୃଦୟ। ତିନି ଦେବ ଆଜି ଏକ ପ୍ରକାର ବିନାଶକୁ ମଧ୍ୟ ଆହ୍ୱାନ କରିଛନ୍ତି। ଆଉ ତିନି ଦେବଙ୍କର ଏଇ କ୍ରୋଧରୁ, ଏଇ ବିରକ୍ତି ଭାବରୁ, ଅସୂୟା ମନୋଭାବରୁ ତିନୋଟି ନକାରାତ୍ମକ ଶକ୍ତି ଆଜ୍ଞା ମିଳିତ ହେଇଛି, କେନ୍ଦ୍ରୀଭୂତ ହେଇଛି। ତିନି ଦେବତା ଆଜି ତ୍ରିକୋଣ ସଦୃଶରେ ବସିଛନ୍ତି। ଆମେ ଆଜି ପ୍ରତ୍ୟେକ ମଣ୍ଡଳରେ ଆପଣମାନେ ଦେଖିବେ, ବିଚାରକୁ ନିଅନ୍ତୁ, ପ୍ରତ୍ୟେକ ମଣ୍ଡଳ ଆପଣ କରନ୍ତୁ, ମଣ୍ଡଳର ଅନ୍ତର୍ବେଦୀରେ ଦେଖିବେ, ଏପରିକି ଆପଣ ଯେଉଁ ଅଗ୍ନିକୁଣ୍ଡ ଖୋଳି ଆମେ ଯଜ୍ଞକୁଣ୍ଡ ନିର୍ମାଣ କରି ଅଗ୍ନି ସଞ୍ଚାର କରି ଯଜ୍ଞ କରୁଛେ, ତାର ମଧ୍ୟ ଗର୍ଭରେ ତ୍ରିକୋଣ, ଷଟ୍କୋଣ, ବୃତ୍ତ, ଚତୁରସ୍ର, ତା ଉପରେ ବିଶଦ ଭାବରେ ମଣ୍ଡଳ ନିର୍ଣ୍ଣୟ କରାଯାଉଛି। କିନ୍ତୁ ଇଏ ହେଉଛି ଗର୍ଭ ବିନ୍ଦୁ, ଆଜି ଏଇଥିରୁ ଆସିଲା। ତେଣୁ ତିନି ଦେବତା ଆଜି ତ୍ରିକୋଣ ଭାବରେ ବସିଛନ୍ତି। ଉର୍ଦ୍ଧ୍ୱ ପ୍ରଦେଶରେ ବସିଛନ୍ତି ଭଗବାନ ପରମ ବ୍ରହ୍ମ ନାରାୟଣ, ଆଉ ଦକ୍ଷିଣ ପ୍ରଦେଶରେ ବସିଛନ୍ତି ବ୍ରହ୍ମଦେବ ଏବଂ ବାମ ବିନ୍ଦୁରେ ବସିଛନ୍ତି ସଦାଶିବ। ଏଭଳି ଭାବରେ ତ୍ରିକୋଣଟି ଥିଲା ତ୍ରିଭୁଜାକାର। ଏ ତିନି ଦେବତା ଯେବେଳେ ପରସ୍ପରକୁ ଦୃଷ୍ଟିପାତ କରି ବସିଛନ୍ତି, ତିନି ଦେବତାଙ୍କର ବିଷାଦରୁ, କ୍ରୋଧରୁ ମଧ୍ୟସ୍ଥଳୀରେ ଅଗ୍ନି ଆଜି ଉଦ୍ଗୀରଣ ହେଇଛି। କ୍ରୋଧ ଅଗ୍ନି, ବିଷାଦ ଅଗ୍ନି, ରାଗ ଅଗ୍ନି ପ୍ରଚଣ୍ଡ। ଏ ଅଗ୍ନିଶିଖାରୁ ଆଜ୍ଞା କିଛି ମୁହୂର୍ତ୍ତ ପରେ ଏକ ଦେବୀ ପ୍ରତିମାଙ୍କର ରୂପ ଉଦ୍ଭାସିତ ହୋଇଛି। ଏ ଦେବୀ ପ୍ରତିମାଙ୍କର କରାଳ ରୂପକୁ ଦେଖି ଏ ତିନି ଦେବତା ଆତଙ୍କିତ ଅବସ୍ଥାରେ ହସ୍ତ ଯୋଡ଼ି ନିବେଦନ କରିଛନ୍ତି ନିଜର ଆପତ୍ତି ଅଭିଯୋଗକୁ। ଆଜି ଦେବୀ ପ୍ରଶ୍ନ କରିଛନ୍ତି, ହେ ଦେବତା, ତୁମର କେଉଁ ପ୍ରକାର ଅସୁବିଧାରେ ପ୍ରପୀଡ଼ିତ ଅଛ? ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ୟାଖ୍ୟା କରିଛନ୍ତି ମହିଷାସୁରର ବୃତ୍ତାନ୍ତ। ଦେବୀ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ମହିଷାସୁର ନିଶ୍ଚିତ ଭାବରେ ନିହତ ହେବ, କିନ୍ତୁ ମୁଁ ତ ଅସ୍ତ୍ର ନାହିଁ, ଆଉ ମୋର ବାହନ ନାହିଁ, ଆଉ ବ୍ୟବସ୍ଥା ମୋତେ ଯୋଗାଡ଼ ଦିଅ, ମୁଁ ନିଶ୍ଚିତ ଭାବରେ ମହିଷାସୁରକୁ ନିପାତ କରିବି। ଆଜି ଦେବତାମାନେ ସମସ୍ତ ଦେବଗଣମାନଙ୍କୁ ଆହ୍ୱାନ କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦେବଗଣମାନେ ଆସି ପହଞ୍ଚିଛନ୍ତି ଏବଂ ଏ ଚଣ୍ଡୀ ପୁରାଣ ପ୍ରମାଣ କରିଛନ୍ତି, ସମସ୍ତ ଦେବାଦେବୀମାନେ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। ବାହନଟେ ପାଇଁ ଆପତ୍ତି କଲାବେଳେ ଦେବୀ ହିମବାନ, ଅର୍ଥ ହିମାଳୟ ପର୍ବତର ଅଧିକାର ସାବ୍ୟସ୍ତ କରୁଥିବା ହିମବାନ, ସିଂହ ଦତ୍ତ ହିମବାନ, ସିଂହ ଦେଇଛନ୍ତି, ମହାସିଂହ ମାଙ୍କୁ ଆରୋହଣ ପୂର୍ବକ ଆଉ ଯାନ ଭାବରେ, ବାହନ ଭାବରେ, ଯାହାକି ମା ଆଜି ଏଇ ପ୍ରକାର ବ୍ୟବସ୍ଥା ମଧ୍ୟରେ ଆଭୂଷିତା ହେଇ ଅଳଙ୍କାର ମଧ୍ୟ କୁବେର ଦେଇଛନ୍ତି, ସବୁ ଦେବତାମାନେ ଦେଇଛନ୍ତି। ମା ଆଜି ବାହାରିଛନ୍ତି ସେଇ ବିନ୍ଧ୍ୟ ପର୍ବତରୁ ରତ୍ନଗିରି ଅଞ୍ଚଳକୁ ଗତି କରିଛନ୍ତି। କାହିଁକି ନା ମହିଷାପୁରର ରାଜପୁରୀ ଥିଲା ରତ୍ନଗିରି, ବିନ୍ଧ୍ୟ ପର୍ବତ ଠାରୁ ସ୍ୱଳ୍ପ ଦୂରରେ। ମା ସେଠି ବିଚରଣ କରନ୍ତି। ନିଜର ଏବେ ରୂପକୁ ପରିତ୍ୟାଗ କରି, ଯେଉଁ ଭୀଷଣକାୟ ରୂପକୁ ପରିତ୍ୟାଗ କରି ମା ଏକ ନମନୀୟ କମନୀୟ ଚିତ୍ତମୋହିନୀ ରୂପକୁ ଧାରଣ କରି ମା ଆଜି ପ୍ରଥମରେ ଚଣ୍ଡୀପୁରାଣ ପ୍ରମାଣ ଦିଅନ୍ତି, ବୁଝେଇ ଦିଅନ୍ତି। ପ୍ରଥମ ଚରିତ୍ରରେ ମହାଲକ୍ଷ୍ମୀ ରୂପକୁ ଧରି, ମହାଗୌରୀ ରୂପ, ସୁନ୍ଦର ରୂପ, ଯଦ୍ୱାରା ଏକଥା ପ୍ରକଟ ହୁଏ। ମହିଷାସୁରର ସେନା ମାନେ ଯାଆନ୍ତି, ଦେଖନ୍ତି। ଏଇଭଳି ଭାବରେ ମା ମହିଷାସୁର ନିହତ ପର୍ଯ୍ୟନ୍ତ ବୁଝିଯାଆନ୍ତୁ, ଆଜି ନିହତ କରିଦିଅନ୍ତି ସମସ୍ତ ଚଣ୍ଡ ମୁଣ୍ଡ ରକ୍ତବୀର୍ଯ୍ୟ ଚିଖୁର କେତେ କ'ଣ ଅଛନ୍ତି କାହାକୁ କହିବା, ଚଣ୍ଡୀ ପୁରାଣରେ ବର୍ଣ୍ଣନା ଅଛି, ନିହତ କରିଦିଅନ୍ତି। ଏଇ ପ୍ରତିପଦା ଠାରୁ ମାଙ୍କର ଯେଉଁ ନବରାତ୍ରି ଆମେ ପାଳନ କରୁଛେ, ମା 9ଟି ରୂପ ଏଇ 9 ଦିନ ଭିତରେ ହେଇଥିବାର ପ୍ରମାଣ ସପ୍ତଶତୀ ଚଣ୍ଡୀ ଦିଅନ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠୀରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ। ଆମେମାନେ ଏଇ 9 ରୂପକୁ ଚିନ୍ତା କରି ନବରାତ୍ରି ପାଳନ କରିବା ଉଚିତ। ମା ଏହି ନବଦୁର୍ଗା ଭାବରେ ନବରାତ୍ରିରେ ପୂଜିତା ହେଇଥିଲେ। ରାତ୍ରି ଶବ୍ଦଟି ବିନିଯୋଗ ଏଥିପାଇଁ କରାଯାଇଛି, ଦେବତାମାନେ ଦିବସରେ ଗିରିଗୁମ୍ଫାରେ ଲୁଚି କରି ରହୁଥିଲେ, ଦେଖା ଦେଉନଥିଲେ। ମହିଷାସୁରର କୌଣସି ସୈନ୍ୟ ସାମନ୍ତ ଦେଖିଦିଏ ଜୀବନ ପ୍ରତି ବିପଦ, ତେଣୁ ସେ ଦେଖା ଦେଉନଥିଲେ। ଆଉ ରାତ୍ରିରେ ତାର ସୈନ୍ୟ ସାମନ୍ତମାନେ ରାଜବାଟୀରେ ରହନ୍ତି, ବାହ୍ୟ ପ୍ରଦେଶକୁ ଯାଆନ୍ତି ନାହିଁ। ରାତ୍ରି ହେଇଛି ବିଶ୍ରାମ ପାଇଁ। ରାତିରେ ମଧ୍ୟ ଯୁଦ୍ଧ ନୀତି ବିରୁଦ୍ଧ ଥିଲା, ମହିଷାସୁର ସେ ଧ୍ୟାନ ଥିଲା। ତେଣୁ ରାତ୍ରିରେ ସେ ବିନ୍ଧ୍ୟ ପର୍ବତ ଉପରେ ମାଙ୍କର ପ୍ରତିଦିନ ରୂପ ନିଜେ ମା ପରିବର୍ତ୍ତିତ କରନ୍ତି। ଆଉ ଦେବତାମାନେ ମିଳିତ ଭାବେ ରାତ୍ରି ଉଜାଗର ରହି ମାଙ୍କୁ ପୂଜା କରୁଥିବାରୁ ଏ ନବରାତ୍ରି ପୂଜା ଆଜି ବ୍ୟବସ୍ଥା ମଧ୍ୟରେ ପ୍ରକାଶିତ। ତେଣୁ ଏଥିରେ ରାତ୍ରିର ଗୁରୁତ୍ୱ ଅଛି। ରାତି ଭର ଦେବତାମାନେ ଉଜାଗର ରହି ମାଙ୍କୁ ପୂଜା, ତପ, ଜପ। ସେତେବେଳେ ଆଜିର ବ୍ୟବସ୍ଥା ଯାହା ଆମର ପୂଜା ତା ଆବଶ୍ୟକ ନଥିଲା। ମୁଖ୍ୟ ଥିଲା ଆଜ୍ଞା ତପସ୍ୟା। ସତ୍ୟ ଯୁଗରେ ଆଦୌ ଦ୍ରବ୍ୟଜନିତ ପୂଜାର ବ୍ୟବସ୍ଥା ନଥିଲା, ତପ ଆଚରଣ ଥିଲା। ମାଙ୍କ ସ୍ୱରୂପକୁ ମନ ମଧ୍ୟରେ ଧ୍ୟାନ କରି ତପ କରୁଥିଲେ, ତପସ୍ୟା କରୁଥିଲେ, ଜପ କରୁଥିଲେ, ଯାହାକୁ ଆମେ ଆଜି ମାଳି ଗଡ଼ଉଛେ, ଜପ କରୁଛେ। ମନ ସ୍ଥିର ରହୁନି ବୋଲି ମାଳି ଧରାହେଇଛି, ସଂଖ୍ୟା ଦିଆହେଇଛି, କମ୍ ସେ କମ୍ ଏତିକି ସଂଖ୍ୟକ ଜପ କର, ଯାହାଦ୍ୱାରା ଆମର ମନୋବୃତ୍ତି ରହିବ। ନଚେତ ମାଳିର ଆବଶ୍ୟକତା ତାଙ୍କର ନଥିଲା, କାରଣ ତାଙ୍କର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜପରେ ମନ ଥିଲା। ଅବଶ୍ୟ ସେମାନଙ୍କର ଶରୀର ବ୍ୟବସ୍ଥା ଅଲଗା ଥିଲା, ଖାଦ୍ୟପେୟର ଆବଶ୍ୟକତା ନଥିଲା, ତେଣୁ ତାଙ୍କ ଦ୍ୱାରା ଏହା ସମ୍ଭବ ହେଉଥିଲା। ତେଣୁ ଆମ ପାଇଁ ଯାହା ସମ୍ଭବ ଏକ ବିଧାନ ଦିଆଯାଇଛି, କିଭଳି ପୂଜା କରିବା, କେତେ ସମୟ ପୂଜା କରିବା, କିଭଳି ଜପ କରିବା, କେତେ ଜପ କରିବା, ଆମକୁ ବିଧାନ ଦିଆଯାଇଛି ମାନବ ଜଗତ ପାଇଁ। ମୁଖ୍ୟ ପ୍ରସଙ୍ଗ ଏଠି ରାତ୍ରିକୁ ଯଦି ଆମେ ନବରାତ୍ରି ପାଳନକୁ ଗୁରୁତ୍ୱ ଦେବା, ତେବେ ବନ୍ଧୁ ଏହା ସୂର୍ଯ୍ୟ ଅସ୍ତ ପରେ ଯେତିକି ସମୟ ପାରୁଛନ୍ତି, ଯେଭଳି ଭାବରେ ପାରୁଛନ୍ତି ଯଦି କରନ୍ତେ, ତାହା ଆପଣମାନଙ୍କ ପାଇଁ ଉପାଦେୟ ହୁଅନ୍ତା। କିନ୍ତୁ ଆମେ ତା କରୁନାହେଁ। ଆଉ ଏଠି ଘଟ ପୂଜାକୁ ଦିଆଯାଇଛି ଗୁରୁତ୍ୱ। କାହିଁକି ଘଟ ପୂଜା ଗୁରୁତ୍ୱ ଦିଆଯାଇଛି? ସତ୍ୟ ଯୁଗରେ ମୂର୍ତ୍ତି ପୂଜାର ବ୍ୟବସ୍ଥା ଆଜ୍ଞା ଆଦୌ ନଥିଲା।
ଆଦୌ ମୂର୍ତ୍ତି ପୂଜାର ଗୁରୁତ୍ୱ ନଥିଲା, କେହି ମୂର୍ତ୍ତି ପୂଜା କରୁନଥିଲେ। କାହିଁକି ନା ବେଦର ମତରେ ଯେହେତୁ ସତ୍ୟଯୁଗଟି ଚାଲୁଥିଲା, ସତ୍ୟଯୁଗରେ ଆଦୌ ବେଦର ନିର୍ଯାସ ନୁହେଁ ଯେ ମୂର୍ତ୍ତି ପୂଜା। କାହିଁକିନା ବେଦ ସ୍ପଷ୍ଟ କୁହନ୍ତି ମୂର୍ତ୍ତି ପୂଜା ବେଦ ବିରୁଦ୍ଧ, କିନ୍ତୁ ପୁରାଣ ସାପେକ୍ଷ। ଆସ୍ତେ ଆସ୍ତେ ପୁରାଣ ପ୍ରଚାରିତ ପ୍ରସାରିତ ହେଲା। ତେଣୁ ପୁରାଣମାନଙ୍କରେ ଏ ମୂର୍ତ୍ତିମାନଙ୍କର ଗଠନ ପ୍ରକ୍ରିୟା ସିଦ୍ଧ ସାଧକମାନେ ଲେଖିଛନ୍ତି। ଏ ବେଦର ଶ୍ଲୋକକୁ ଅନୁଭବ କରି, ବେଦର ଶ୍ଲୋକକୁ ବୁଝି, ବେଦର ମନ୍ତ୍ରକୁ ବୁଝି ଏମାନେ ମୂର୍ତ୍ତିର ପରିକଳ୍ପନା କରି ଆମ ପାଖରେ ପହଞ୍ଚେଇ ଦେଲେ। ଆମେ ଆଜି ଶିଳ୍ପକଳା ମାଧ୍ୟମରେ ଆଉ ମୂର୍ତ୍ତିର ବ୍ୟବସ୍ଥାକୁ ଆସିଗଲେ। ତେଣୁ ମୂର୍ତ୍ତି ପୂଜା ଚାଲିଲା। ଏଇଠୁ ସତ୍ୟଯୁଗରେ ମହିଷାସୁର ନିଧନ ପରେ ଆଉ ଦେବୀଙ୍କ ଆରାଧନା କେବେ ପଡ଼ିନାହିଁ ଦେବତାମାନଙ୍କୁ। ତେଣୁ ଦେବତାମାନେ ଆଉ ଦୁର୍ଗା ପୂଜା ବା ନବରାତ୍ରି ପୂଜା ଆଜ୍ଞା ଏଇଠି ରହିଗଲା ମହିଷାସୁର ନିଧନ ପରେ। ପୁନରପି ଆସିଲା ତ୍ରେତୀୟା ଯୁଗରେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଲଙ୍କପତିକୁ ଯୁଦ୍ଧ ପାଇଁ ଆହ୍ୱାନ କରିବା ପୂର୍ବରୁ ବିଭୀଷଣଙ୍କ ପରାମର୍ଶ ଥିଲା। ଆଉ ଦେବତାମାନେ ଚୈତ୍ର ମାସରେ ଦଶମୀରେ ମହିଷାସୁର ନିଧନ ହେଇଥିଲା। ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଠାରୁ ମାଙ୍କୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ରୂପକ ପୂଜା କରି ଆରାଧନା କରିଥିଲେ। ସେଥିପାଇଁ ଆଜି ଆମେ ନବରାତ୍ରି ପାଳୁଛେ। ତତ୍ପରେ ତୃତୀୟା ଯୁଗରେ ରାବଣକୁ ସହିତ ଯୁଦ୍ଧ କରିବା ପାଇଁ ଶକ୍ତି ସଞ୍ଚାର ଆବଶ୍ୟକତା ଅଛି, ଶକ୍ତିଙ୍କର ଆବଶ୍ୟକତା ଅଛି। ସେଠି ବିଭୀଷଣ ନିଜେ ପରାମର୍ଶ ଦେଇଥିଲେ ରାମଚନ୍ଦ୍ରଙ୍କୁ ଯେ ପ୍ରଭୁ, ଆପଣ ଯଦି ମୋର ଭାଇ ରାବଣକୁ ପରାଜିତ କରିବାକୁ ଚାହାନ୍ତି, ଆଗେ ତାକୁ ଦୁର୍ବଳ କରିବା ପାଇଁ ମା ଆଦିଶକ୍ତି ଲଙ୍କେଶ୍ୱରୀ ଭାବରେ, ଲଙ୍କାର ଗଡ଼ଚଣ୍ଡୀ ଭାବରେ ବିଦ୍ୟମାନ, ଆଉ ମାଙ୍କ ଶକ୍ତିରେ ମୋର ଜ୍ୟେଷ୍ଠ ଭ୍ରାତା ରାବଣ ମହାବଳିବାନ। ତେଣୁ ଆପଣ ଯଦି ତାଙ୍କୁ ସନ୍ତୁଷ୍ଟ ନ କରିବେ, ଆୟତ୍ତ ନ କରିବେ, ଦେବୀଙ୍କୁ ଯଦି ନିଜର ନ କରିପାରିବେ, ରାବଣକୁ ଜୟ କରିବା ବଡ଼ କଷ୍ଟ। ତେଣୁ ଆଜି ପ୍ରଭୁ ରାମଚନ୍ଦ୍ର ଆଉ ସଦାଶିବଙ୍କୁ ରାମନାଥ ଭାବରେ କୁହନ୍ତୁ ବା ରାମେଶ୍ୱର ଭାବରେ କୁହନ୍ତୁ, ସ୍ଥାପନା କରିସାରିଲା ପରେ ଆଉ ଶକ୍ତିଙ୍କୁ ଆରାଧନା କରିଛନ୍ତି। ଶକ୍ତି ଆଜି ଉପସ୍ଥିତ ହୋଇଛନ୍ତି। ଦେବୀ ରାମଙ୍କ ପ୍ରତି କୃପାଭିଷ୍ଟା ହେବା ପାଇଁ ରାଜି ହେଇଛନ୍ତି। ଆଉ ଲଙ୍କାପତିର ରାବଣର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ମା ଅସନ୍ତୁଷ୍ଟା। ତେଣୁ ଏ ପ୍ରକାର ବ୍ୟବସ୍ଥା ମଧ୍ୟରେ ରାବଣକୁ ମଧ୍ୟ ନିହତ କରାଯାଇଛି। କେଉଁଦିନ ନିହତ କରାଯାଇଛି? ଯଦି ଆମେ ଆକୁ ବୁଝିବା, ଏ ଦୁର୍ଗୋତ୍ସବରେ ଦେଖିବେ ଦଶହରା ପରଦିନ ଏକାଦଶୀ ଦିନ ଆଜି ବି ରାବଣ ପୋଡ଼ା ହେଉଛି। ରାବଣ ପୋଡ଼ା ହେଇଥିଲା ତ୍ରେତୀୟା ଯୁଗରେ। ରାମ ଦଶମୀ ଦିନ ତାକୁ ବଦ୍ଧ କରିଥିଲେ। ଦଶମୀ ଦିନ ବଦ୍ଧ କରିକି ସୂର୍ଯ୍ୟାସ୍ତ ହୋଇଯାଇଥିଲା। ତେଣୁ ତାପରେ ବିଭୀଷଣର ଅଭିଷେକ ବ୍ୟବସ୍ଥା କରାଯିବା ପାଇଁ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରାଯାଇଥିଲା। ତେଣୁ ଏକାଦଶୀ ଦିନ ସୂର୍ଯ୍ୟ ଉଦୟ ପରେ ବିଭୀଷଣକୁ ଲଙ୍କାରେ ଅଭିଷିକ୍ତ କଲା ପରେ ମନ୍ଦୋଦରୀ ସହିତ ବିବାହ ବନ୍ଧନରେ ବାନ୍ଧିଲା ପରେ ଯାଇ, ମନ୍ଦୋଦରୀ ସତୀ ନାରୀ, ସ୍ୱାମୀର ଶବ ଥିବା ଭିତରେ ତାକୁ ବିବାହିତ କରିବାକୁ ପଡ଼ିବ। ତେଣୁ ବିଭୀଷଣ ସହିତ ବିବାହ କରିସାରିଲା ପରେ ଆଉ ମଧ୍ୟାହ୍ନରେ ଆଜି ଲଙ୍କପତି ରାବଣର ସେଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନ ଯେହେତୁ ସଂସ୍କାର କାମ ହେଇଥିଲା, ଆଜି ବି ସେଇ ଅଭୁଲା ସ୍ମୃତିକୁ ମନେ ରଖିବା ପାଇଁ ଆମେ ସମସ୍ତେ ଶୁକ୍ଳ ଏକାଦଶୀ ଦିନ, ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଦିନ ରାବଣ ପୋଡ଼ି ପର୍ବ ପାଳୁଛେ ଆଉ ଦେଖୁଛେ। କିନ୍ତୁ ୟା ଦେହରେ ମନେ ରଖିବାର ଆବଶ୍ୟକତା ଅଛି, ରାବଣ ତ ସେଦିନ ସଂସ୍କାର ହେଇଥିଲା। କୌଣସି ସବୁ କ'ଣ ବର୍ଷକୁ ବର୍ଷ ସଂସ୍କାର କରାଯାଏ? ଆଜି ତୃତୀୟା ଯୁଗରୁ ଆଜି ପର୍ଯ୍ୟନ୍ତ ସଂସ୍କାର ହେଇ ଆସୁଛି। କାହିଁକି ସଂସ୍କାର ହେଇ ଆସୁଛି ନା ରାବଣର ଚରିତ୍ର ପ୍ରତି କିଭଳି ଭାବରେ ସମୟ ଆଜି ପରିବର୍ତ୍ତନଶୀଳ ହେଇଗଲା ତାକୁ ଅନୁଭବ କରିବା ପାଇଁ, ମନେ ପକାଇବା ପାଇଁ। ରାବଣ ଆଜି ଯେତିକି ଗଣ୍ଡା ଯୁଗ ମାଗିଥିଲା ଆୟୁଷ୍ୟ ବଞ୍ଚିବା ପାଇଁ, ଆଜି ସେତିକି ଗଣ୍ଡା ଯୁଗ ବଞ୍ଚିନି। 56 ଗଣ୍ଡା ଯୁଗ ମାଗିଥିଲା ରାବଣ, 52 ଗଣ୍ଡା ଯୁଗରେ ଚାଲିଗଲା, ଆଉ 4 ଗଣ୍ଡା ଯୁଗ ବାକି ରହିଗଲା। ତେଣୁ କୁକର୍ମ କରିବା ଦ୍ୱାରା ଆୟୁଷ୍ୟ ମଧ୍ୟ କ୍ଷୀଣ ହୁଏ ବୋଲି ରାବଣର ଜୀବନ ନାଟିକା, ଜୀବନ ଚରିତ୍ର ଆମକୁ ଦର୍ଶାଇ ଦିଅନ୍ତି। ତେଣୁ ଆମେମାନେ ପ୍ରତିଦିନ କର୍ମ କଲା ବେଳେ ଜ୍ଞାନ ଇନ୍ଦ୍ରିୟକୁ ବିବେଚନା କରି କର୍ମଗୁଡ଼ିକ କରିବାର ଆବଶ୍ୟକତା ଅଛି। ଯେତେ କର୍ମ ଆପଣ କରନ୍ତୁ, ଦାନଟିଏ କରନ୍ତୁ, ପୂଜାଟିଏ କରନ୍ତୁ, ତା ଦେହରେ ମଧ୍ୟ ଜ୍ଞାନର ଆବଶ୍ୟକତା ଅଛି। ସାହାଯ୍ୟ କାହାକୁ କରନ୍ତୁ, ସହାନୁଭୂତି କାହାକୁ ଦେଖାନ୍ତୁ, ସେଠି ଜ୍ଞାନକୁ ମଧ୍ୟ ବିଚାର କରିବାର ଅଛି। ଏ ଲୋକଟି ସାହାଯ୍ୟ ସହାନୁଭୂତି ପାଇବା ପାଇଁ ଯୋଗ୍ୟ କି ନୁହେଁ, ଆଗେ ବିଚାର କରିବାର ଅଛି। କିନ୍ତୁ ଆମେ ଆଜି ତାହା ବିଚାର ନ କରି ନିଜର ପତିଆରାକୁ ବଢ଼ାଇବା ପାଇଁ ନିଜର ଅହମିକାରେ ବଶବର୍ତ୍ତୀ ହୋଇ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଆମେ ସହଯୋଗ କରି ତାର ମାନସିକତା, କଦାକାର ମାନସିକତାକୁ ଆହୁରି ପ୍ରୋତ୍ସାହନ ଦେବାରେ ଆମେ ଆଜି ପ୍ରବୀଣ। କାହିଁକି ନା ଆମେ ହେଉଛୁ ଆଜି ଯୁଗର ସମାଜସେବୀ, ଆଜିର ସମୟର ଆମେ ସମାଜର ହିତ ଚିନ୍ତକ। ଏହା ସମ୍ପୂର୍ଣ୍ଣ ଏକ ଭୁଲ ଧାରଣା। ଏ ପ୍ରକାର ହିତ ଚିନ୍ତାର କୌଣସି ମୂଲ୍ୟବୋଧ ନଥାଏ। ଯେଉଁ ହିତ କରାଯାଏ ସାର୍ବଜନୀନ, ସର୍ବାଙ୍ଗୀନ, ଦୀର୍ଘମିଆଦୀ ଉପକାରୀ ହିତ ହେବା ଦରକାର। କାହାରି ବ୍ୟକ୍ତିଗତ ହିତ ସାଧନ ସମାଜସେବାର ମୂଳ ଉତ୍ସ ନୁହେଁ। ଆଉ ଏଥିରେ ନିଜର ସ୍ୱାର୍ଥକ ମଧ୍ୟ ଜଡ଼ିତ ରହୁଛି। କୌଣସି ପ୍ରକାର କାହାକୁ ଆମେ ଯଦି ସହାନୁଭୂତି ଦେଖାଉଛେ, ସେଥିରେ ଆମର ସ୍ୱାର୍ଥ ବି ରହିଛି। ସାମାନ୍ୟ ହେଉ ବା ବିଶଦ ହେଉ, କିଛି ନା କିଛି ସ୍ୱାର୍ଥ ତ ନିଶ୍ଚିତ ଉଙ୍କି ମାରୁଛି। ତେଣୁ ଏ ପ୍ରକାର ମାନସିକତାରୁ ଆମକୁ ଦୂରେଇବାର ଅଛି। ତେଣୁ ଆଜି ରାବଣର ନିହତ ହୋଇଯାଇଛି। ତତ୍ପରେ କ୍ଷତ୍ରିୟ କୂଳମାନେ ଏଇ ଆଶ୍ୱିନ ମାସରେ ଏ ଦୁର୍ଗୋତ୍ସବକୁ ପୁଣି ପାଳନ କଲେ। ସେଠି ରାମ ଯେହେତୁ ମାନବ ଜଗତରେ ଥିଲେ, ସେ ଏକ ଯେଉଁ ମୂର୍ତ୍ତିର ଚିନ୍ତା କରିଥିଲେ, ଦେବୀଙ୍କର ଧ୍ୟାନକୁ ଅନୁଭବ କରି ବୁଝି ଏକ ମୂର୍ତ୍ତିର ପରିକଳ୍ପନା କରିଥିଲେ। ମାଙ୍କୁ ଦଶ ଭୁଜାରେ ଅନ୍ତର ପ୍ରଦେଶରେ ଚିନ୍ତା କରିଥିଲେ। ଚିନ୍ତା କରି ଆଜି ଶିଳ୍ପକଳାକୁ ପ୍ରୋତ୍ସାହନ ଦେଇଥିଲେ। ତେଣୁ ଏଇ କ୍ଷତ୍ରିୟ କୂଳର ପୂଜା ଭାବରେ କ୍ଷତ୍ରିୟମାନେ ଆଶ୍ୱିନ ମାସରେ ମାଙ୍କୁ ପୂଜା କଲେ। ଏହାର ପ୍ରମାଣ ଆପଣ ଦେଖିବେ, ଆଶ୍ୱିନ ମାସ ଦୁର୍ଗୋତ୍ସବରେ ଖଡ଼ଗ ପୂଜା ଗୋଟିଏ ରହିଛି। ଏହା କ୍ଷତ୍ରିୟମାନଙ୍କର ସନ୍ତକ। କିନ୍ତୁ ଚୈତ୍ର ମାସରେ ଖଡ଼ଗ ପୂଜା ନାହିଁ, ଏ ଆଶ୍ୱିନ ମାସ ରହିଛି। ତେଣୁ ସେମାନେ ଖଡ଼ଗ ପୂଜା କରନ୍ତି। ଆଉ ଏ ଖଡ଼ଗ ଅସ୍ତ୍ରଶସ୍ତ୍ରକୁ ନେଇ ସେମାନଙ୍କର ଗୋଟେ ଆଖଡ଼ା ମଧ୍ୟ ହୁଏ, ବଳ କଛାକଛି ହୁଏ, ପରସ୍ପର ମଧ୍ୟରେ ବଳ କଷନ୍ତି ଆଉ ପୁରସ୍କାର ବିତରଣ କରନ୍ତି। ଏକ ବଡ଼ କଥା, ଆନନ୍ଦ କଥା। ଆଉ ଯୁଦ୍ଧ ବିଦ୍ୟାକୁ ପୁନରପି ଏ ନିଜ ଭିତରେ ରଖିବା ପାଇଁ ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କ୍ଷତ୍ରିୟ କୂଳର ମୂଳ ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ପାଇଁ, ସେ ଯାହା ବି ହେଉ। ତେଣୁ ମୂଳ କଥା ହେଲା ଆମର, ଆମେ ଯେଉଁ ନବରାତ୍ରି ପାଳନ କରୁଛେ, ଏ ନବରାତ୍ରି ସମ୍ବନ୍ଧୀୟ ତଥ୍ୟ କିଛି ସଂଗ୍ରହ କରନ୍ତୁ। ଆଉ ଏ ନବଦୁର୍ଗାଙ୍କର ସ୍ୱରୂପକୁ ସେ ଘଟରେ ହେଉ ଚିନ୍ତା କରି ପୂଜା କରନ୍ତୁ। ଘଟ ହେଉଛି ଆଜ୍ଞା ଶରୀର। ତେଣୁ ସେ ଘଟରେ ଆମେ ଏଇ 9 ଦିନରେ 9 ରୂପରେ 9ଟି ମନ୍ତ୍ର ମଧ୍ୟ, ମାଆଙ୍କର ମୂଳ ମନ୍ତ୍ର ଅଲଗା ଅଲଗା ଅଛି, ଧ୍ୟାନସ୍ଥ ସ୍ତୋତ୍ର ଅଲଗା ଅଲଗା ଅଛି। ଆକୁ ଖୋଜନ୍ତୁ ଏବଂ ମାଆଙ୍କୁ ପୂଜା କରନ୍ତୁ, ହୋମ କରନ୍ତୁ ଆଉ ବିଶେଷ ଭାବରେ ଜପ କରନ୍ତୁ। ଏଇଭଳି ଭାବରେ ପୂଜା ମାଆଙ୍କୁ ଦେଇ ମାଆଙ୍କର ଆଶୀର୍ବାଦର ପ୍ରାର୍ଥୀ ହୁଅନ୍ତୁ। କିନ୍ତୁ ଏତିକି ମନେ ରଖିବାର ଅଛି, ଦୁର୍ଗୋତ୍ସବ ବ୍ୟକ୍ତିଗତ ପୂଜା ଆଜ୍ଞା ନୁହେଁ। ସେଦିନ ଦେବତାମାନେ ବିଶ୍ୱର ଆତଙ୍କ ପରିସ୍ଥିତିରୁ ମହିଷାସୁର ନିଧନ ପାଇଁ ଦେବୀଙ୍କୁ ଆରାଧନା କରିଥିଲେ। ତ୍ରେତୟା ଯୁଗରେ ରାବଣର ଆତଙ୍କରେ ତିନିପୁର ଆତଙ୍କିତ, ଦେବତାମାନେ ଆଜି ରାବଣର ଅଧୀନରେ ସେବା ଦେଉଛନ୍ତି ରାବଣକୁ। ଏହା ମଧ୍ୟ ରାମକୁ କଷ୍ଟବୋଧ ହେଇଥିଲା। ତେଣୁକରି ବିଶ୍ୱର ଆତଙ୍କକୁ କିଭଳି ଭାବରେ ରାବଣର ଆତଙ୍କକୁ ରକ୍ଷା କରିବାକୁ ପଡ଼ିବ, ସେଥିପାଇଁ ସାର୍ବଜନୀନ ଚିନ୍ତା ନେଇ ଏ ଦୁର୍ଗୋତ୍ସବକୁ ରାମ ଦେଇଥିଲେ। ତେଣୁ ଏ ଦୁର୍ଗା ପୂଜା ଏକ ସାର୍ବଜନୀନ ପୂଜା, ଏକ ବିଶଦ ବ୍ୟବସ୍ଥାର ପୂଜା, ବିଭିନ୍ନ ଆୟୋଜନର ବ୍ୟବସ୍ଥା ଆବଶ୍ୟକ ଅଛି। ଆଉ ଏଠି ଦେବତାମାନେ ଯେତେବେଳେ ଦେବତା ଥିଲେ, ପୁରୋଧା ଆବଶ୍ୟକତା ନଥିଲା। ରାମ ଯେତେବେଳେ ସକଳ ଗୁଣଜ୍ଞାନର ଭଣ୍ଡାର ଥିଲେ, ତାଙ୍କ ପାଇଁ ମଧ୍ୟ ପୁରୋଧାର ଆବଶ୍ୟକତା ନଥିଲା। କିନ୍ତୁ ଆମେ ଆଜି ପୁରୋଧା ଲୋଡ଼ି ପୁରୋଧାଙ୍କ ଚିନ୍ତାଧାରା ଭିତରେ ଏ ପୂଜାକୁ ବଢ଼ାଇବା ଦରକାର, ପରିଚାଳନା କରିବା ଦରକାର। କାରଣ ଆମେ ସେଇଭଳି ନୀତି ନିୟମ, ସେଇଭଳି ଶ୍ଲୋକ ମନ୍ତ୍ରର ଅନୁଭବ ନାହିଁ। ଆଉ ଯଦି ଆପଣ ତା ନ କରିପାରୁଛନ୍ତି, କେବଳ ମାତ୍ର ଜପକୁ ଗୁରୁତ୍ୱ ଦିଅନ୍ତୁ ଆଉ ପ୍ରତିଦିନ ଭିନ୍ନ ଭିନ୍ନ ନାମରେ ମାଆଙ୍କର ଜପ ସଂଖ୍ୟାକୁ ବୃଦ୍ଧି କରନ୍ତୁ। ଯଥାଶକ୍ତି ମାଆଙ୍କୁ ଆରାଧନା କରି ଜପ କରିଲେ ତା ବି ଯଥେଷ୍ଟ ହେବ। କାହିଁକି ନା ଶ୍ରୀମଦ୍ ସେ ଭଗବତ ଗୀତା କୁହନ୍ତି, ଯେତେ ତପ ପୂଜା ରହିଛି, ସବୁଠାରୁ ଜପ ଯଜ୍ଞ ଠାରୁ ଶ୍ରେଷ୍ଠ ଯଜ୍ଞ ସଂସାରରେ ନାହିଁ। ଜପ ଦ୍ୱାରା ମାନସିକତା ଯୋଡ଼ି ହୁଏ ପରବ୍ରହ୍ମଙ୍କ ସହିତ, ସୃଷ୍ଟି ସହିତ, ସେଇ ମହାନ ଶକ୍ତି ସହିତ ମନୋଭାବ ଯୋଡ଼ି ରହିଲେ ମନ ମଧ୍ୟରେ ନିଶ୍ଚିତ ଭାବରେ ଉପକାର ସାଧନ ହୁଏ। ପ୍ରଥମ ମନ ସ୍ଥିର ହୁଏ, ମାନସିକତା ମୁକ୍ତ ହୁଏ ଚଳଚଞ୍ଚଳତା ଭିତରୁ। ଆଉ ଯାହାର ମାନସିକ ସ୍ଥିର, ଯେ ସ୍ଥିତିପ୍ରଜ୍ଞ, ସେ ସବୁ କଥା ଜାଣିବା ପାଇଁ ନିଶ୍ଚିତ ଭାବରେ ମାଧ୍ୟମ ପାଇଯାଏ। ଆପଣମାନଙ୍କର ମଧ୍ୟ ଜ୍ଞାନ ବୃଦ୍ଧି ହେଇଯିବ ଏହି ପ୍ରକାର ଆଚରଣ କଲେ, ମାନସିକତାକୁ ସ୍ଥିର କଲେ।
ତେଣୁ ମା ଭଗବତୀ ସମସ୍ତଙ୍କୁ କୃପା କରନ୍ତୁ, ଏତିକି କହିବି। ଆସନ୍ତାକାଲି ଏଇ ଚୈତ୍ର ଶୁକ୍ଳ ପ୍ରତିପଦା ଆସିଯିବ, ମାତ୍ର ସକାଳ 8 ଘଟିକା ପର୍ଯ୍ୟନ୍ତ ଅମାବାସ୍ୟା ରହୁଛନ୍ତି। ଆଉ କେବଳ ଅମାବାସ୍ୟାର ଉପବାସଟି ପାଳନ କରନ୍ତୁ ଆସନ୍ତାକାଲି। ଆଉ ଆଜି ସମ୍ପୂର୍ଣ୍ଣ ଅମାବାସ୍ୟା। ଆଜିର ଅମାବାସ୍ୟାର ଶ୍ରାଦ୍ଧ, ଆଜିର ଅମାବାସ୍ୟାର ପୂଜା ବିଧି ଯେଉଁମାନେ କରନ୍ତି ସେମାନଙ୍କୁ କରିବା ପାଇଁ ପରାମର୍ଶ ରହିଛି। ଆଉ ଯେଉଁ ଯଜ୍ଞ ଗୁଡ଼ିକ ପୂର୍ଣ୍ଣାହୁତିକୁ ଅମାବାସ୍ୟାକୁ ଅପେକ୍ଷା କରନ୍ତି, ସେ ଯଜ୍ଞର ପୂର୍ଣ୍ଣାହୁତି ମଧ୍ୟ ଆଜି ହେଇଯିବା ଆବଶ୍ୟକତା ଅଛି। ଆଉ କେବଳ ମାତ୍ର ଉପବାସକୁ ନେଇ ଆସନ୍ତାକାଲି ଏ ମଧୁ ଅମାବାସ୍ୟାଟି ଶୋଭନୀୟ। ଆଉ ଏ ମଧୁ ଅମାବାସ୍ୟା, ଅମାବାସ୍ୟାର ନାମ ମଧୁ ଅମାବାସ୍ୟା କାହିଁକିନା ମାସର ନାମ ମଧୁମାସ। ତେଣୁ 12 ମାସ ଆମେ ସମସ୍ତେ ଜାଣିଛେ, ଏ ଏକ ନୂତନ ନାମକରଣ ପାଇଲା ମଧୁମାସ। ଆଉ କୌଣସି ମାସକୁ ଏମିତି ନାମକରଣ ଦିଆଯାଏ ନାହିଁ। ଏ ଚୈତ୍ର ମାସକୁ କାହିଁକି ମଧୁମାସ ବୋଲି ଆମେମାନେ କୁହନ୍ତି, ଆଉ ଏକ ଅଧ୍ୟାୟ ଆଲୋଚନା କରିବା। ଆଉ ପ୍ରତିଦିନ ଆପଣମାନେ ଏଇ ପେଜରେ, ଏଇ ଚ୍ୟାନେଲରେ ପାଇବେ ଯେ ପ୍ରତିଦିନର ମାଙ୍କର ଅନ୍ୟ ଅନ୍ୟ ରୂପ, ଅନ୍ୟ ଅନ୍ୟ ପୂଜାର ବ୍ୟବସ୍ଥାକୁ ନେଇ ଅଳ୍ପ ସ୍ୱଳ୍ପ ଆକାରରେ ମୁଁ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣଙ୍କୁ ପୂର୍ବ ଦିନ ଜାରି କରିଦେବି। ଆସନ୍ତାକାଲିର ପ୍ରତିପଦାରେ ମା ପ୍ରଥମ ଦିନରେ ଶୈଳପୁତ୍ରୀ କିଭଳି ଭାବରେ ପୂଜିତା ହେବେ, ଆଜି ଆପଣମାନେ ପାଇଯିବେ। ଆଉ ଏଇଭଳି ଭାବରେ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ମନେ ରଖିଥାନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କର ସହାନୁଭୂତି ଏ ଚ୍ୟାନେଲଟି ଆଶା କରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ନିବେଦନ କରିବି, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଜିର ଅଧ୍ୟାୟ କରି ବିଶ୍ରାମ ଦେବା। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କର ଜୟ ହଉ।